ନୂଆବର୍ଷରେ ଭାରତକୁ ପାକିସ୍ତାନରୁ ଚିଠି। ଚିଠି ପଠାଇଲେ ବାଲୁଚ ନେତା, କହିଲେ ଓପାଡ଼ି ଫୋପାଡ଼ି ଦିଅ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ବାଲୁଚ ନେତା ମୀର ୟାର ବାଲୁଚ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଭାରତ ସରକାର ଏବଂ ଲୋକମାନଙ୍କୁ 2026 ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ସେ ଚିଠିରେ ସେ ଭାରତ ସହିତ ଐତିହାସିକ ସମ୍ପର୍କ, ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ, ପାକିସ୍ତାନ ବିରୁଦ୍ଧରେ ବେଲୁଚିସ୍ତାନର ସଂଘର୍ଷ ଏବଂ ଚୀନ ପାକିସ୍ତାନ ମେଣ୍ଟ ସମ୍ପର୍କରେ ଗମ୍ଭୀର ଚେତାବନୀ ଦେଇଛନ୍ତି। ସେ ତାଙ୍କ ଚିଠିରେ ମୀର ୟାର ବାଲୁଚ କହିଥିଲେ ଯେ ବେଲୁଚିସ୍ତାନ ଗଣରାଜ୍ୟର 6 କୋଟି ଦେଶପ୍ରେମୀ ନାଗରିକଙ୍କ ପକ୍ଷରୁ ସେ ଭାରତର 140 କୋଟି ଜନତା, ସଂସଦର ଉଭୟ ଗୃହ, ଗଣମାଧ୍ୟମ, ନାଗରିକ ସମାଜ ଏବଂ ସମସ୍ତ ସମ୍ମାନଜନକ ନାଗରିକଙ୍କୁ ନୂତନ ବର୍ଷର 2026 ପାଇଁ ତାଙ୍କର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛି। ପତ୍ରରେ ଭାରତ ଏବଂ ବେଲୁଚିସ୍ତାନ ମଧ୍ୟରେ ଶତାବ୍ଦୀ ପୁରୁଣା ଐତିହାସିକ, ସାଂସ୍କୃତିକ, ବାଣିଜ୍ୟ, କୂଟନୈତିକ ଏବଂ ପ୍ରତିରକ୍ଷା ସମ୍ପର୍କ ଉଲ୍ଲେଖ କରାଯାଇଛି। ମିରିୟାର ବାଲୁଚ ହିଙ୍ଗଲାଜ ମାତା ମନ୍ଦିର ମାନେ ନାନୀ ମନ୍ଦିରକୁ ଦୁଇ ଦେଶର ସହଭାଗୀ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଐତିହ୍ୟର ପ୍ରତୀକ ଭାବରେ ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ ସେ ଅପରେସନ ସିନ୍ଦୁରକୁ ନେଇ ପ୍ରଶଂସା କରିଛନ୍ତି। ମିରିୟାର ବାଲୁଚ ଭାରତ ତରଫରୁ ଆତଙ୍କୀ ଦମନ ପାଇଁ ପାକିସ୍ତାନରେ କରାଯାଇଥିବା ଅପରେସନ ସିନ୍ଦୁରକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ସାମରିକ ଭିତ୍ତିଭୂମି ଏବଂ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିବା ଏକ ସାହସିକ ଏବଂ ନ୍ୟାୟପୂର୍ଣ୍ଣ କାର୍ଯ୍ୟ, ଯାହା ଆଞ୍ଚଳିକ ସୁରକ୍ଷା ପାଇଁ ଜରୁରୀ। ତେବେ ସେ ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ ବେଲୁଚିସ୍ତାନ ଗତ 79 ବର୍ଷ ଧରି ପାକିସ୍ତାନୀର କବ୍ଜା, ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ଏବଂ ଗମ୍ଭୀର ମାନବାଧିକାର ଉଲ୍ଲଂଘନର ଶିକାର ହୋଇଆସୁଛି। ମିରିୟାର ବାଲୁଚ କହିଛନ୍ତି ଯେ ଏହି ସମସ୍ୟାକୁ ମୂଳପୋଛ କରିବାର ସମୟ ଆସିଛି, ଯାହାଦ୍ୱାରା ବେଲୁଚିସ୍ତାନ ସ୍ଥାୟୀ ଶାନ୍ତି ଏବଂ ସାର୍ବଭୌମତ୍ୱ ହାସଲ କରିପାରିବ। ଏ ବେଲୁଚି ନେତା ସ୍ପଷ୍ଟ ଭାବରେ କହିଥିଲେ ଯେ ବେଲୁଚିସ୍ତାନର ଲୋକମାନେ ଭାରତ ଏବଂ ଏହାର ସରକାରଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ସେ ଶାନ୍ତି, ବିକାଶ, ବାଣିଜ୍ୟ, ପ୍ରତିରକ୍ଷା, ସୁରକ୍ଷା, ଶକ୍ତି ଚ୍ୟାଲେଞ୍ଜ ଏବଂ ଲୁକ୍କାୟିତ ବିପଦର ମୁକାବିଲା ପାଇଁ ଭାରତ ସହିତ ଏକ ନିର୍ଭରଯୋଗ୍ୟ ସହଭାଗିତା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ମିରିୟାର ବାଲୁଚ କହିଥିଲେ ଯେ ବର୍ତ୍ତମାନର ସମୟ କେବଳ ଭାଷଣବାଜି ନୁହେଁ, ଠୋସ୍ ଏବଂ ପାରସ୍ପରିକ ସହଯୋଗର ଆବଶ୍ୟକତା ରହିଛି। ଭାରତ ଏବଂ ବେଲୁଚିସ୍ତାନ ଉଭୟ ସାମ୍ନା କରୁଥିବା ବିପଦଗୁଡ଼ିକ ବାସ୍ତବ ଏବଂ ତୁରନ୍ତ। ତେଣୁ ସମ୍ପର୍କ ସମାନ ଭାବରେ ଦୃଢ଼ ଏବଂ ପ୍ରଭାବଶାଳୀ ହେବା ଆବଶ୍ୟକ। ତେବେ ସେ ଚିଠିରେ ପାକିସ୍ତାନ ଏବଂ ଚୀନ ମଧ୍ୟରେ ବୃଦ୍ଧି ପାଉଥିବା ରାଜନୈତିକ ସହଭାଗିତାକୁ ଅତ୍ୟନ୍ତ ବିପଜ୍ଜନକ ବୋଲି କୁହାଯାଇଛି। ମିରିୟାର ବାଲୋଚ ଚେତାବନୀ ଦେଇଛନ୍ତି ଯେ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ସିପିଇସି, ଯାହା ଏବେ ଏହାର ଶେଷ ପର୍ଯ୍ୟାୟରେ ଅଛି, ଯାହା ଆଞ୍ଚଳିକ ସନ୍ତୁଳନକୁ ବିପଜ୍ଜନକ କରିପାରେ। ତେବେ ଯଦି ଆପଣମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଠାରେ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ଫଳାଫଳ ମିଳିଯାଏ।